ଜିନ୍ଦାବାଦ।
ଲକଡାଉନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଆଜି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡା ଗାଁରେ ବାସ କରୁଥିବା ମାଟି କାରିଗର। ଏହି ଗାଁର ମାଟି କାରିଗର ସମ୍ପ୍ରଦାୟର ଲୋକମାନେ ମାଟିରେ ବିଭିନ୍ନ ପ୍ରକାର ମାଠିଆ, ହାଣ୍ଡି, ସରେଇ, ଦୀପ ଇତ୍ୟାଦି ସାମଗ୍ରୀ ତିଆରି କରି ନିକଟସ୍ଥ ଗାଁ ଏବଂ ପଡ଼ୋଶୀ ଗ୍ରାମର ବଜାରକୁ ଯାଇଥାନ୍ତି ବିକ୍ରି କରିବା ପାଇଁ। ହେଲେ ବର୍ତ୍ତମାନ କରୋନା ଭୂତାଣୁ ଯୋଗୁଁ ଲକଡାଉନ ହୋଇଥିବା ବେଳେ ସମସ୍ତ ବଜାର ହାଟ ବନ୍ଦ ରହିଥିବାରୁ ସେମାନଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏମାନଙ୍କ ମାଟି ତିଆରି ସାମଗ୍ରୀ ବିଭିନ୍ନ ପର୍ବପର୍ବାଣୀ ମହୋତ୍ସବରେ ବିକ୍ରି କରିଥାନ୍ତି। ବର୍ତ୍ତମାନ ସେମାନଙ୍କ ଦ୍ୱାରା ତିଆରି ବିଭିନ୍ନ ସାମଗ୍ରୀ ବିକ୍ରି ନ ହୋଇ ଘରେ ପଡ଼ି ରହିଛି। ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି।
ସିଂ ରଣା, ମୁଇଁ କେନ୍ଦୁମୁଡ଼ାନୁ କହୁଛେଁ, ସିନାପାଲି ମୋର୍ ବ୍ଲକ। ମୁଇଁ କହୁଛେଁ କେନ୍ଦୁମୁଡ଼ାନୁ ଯେ ଇ ଲକଡାଉନ୍ ହେଇଗଲା ଆଜ୍ଞା, ମୋର୍ ଆଠ ପରିବାର ଅଛୁ, ଇ ହାଣି କୁଣ୍ଡଲା ମୋର୍ ନେଇ ଉଠବାର୍, କେନ୍ତା ଭାବରେ ଆମେ ଚଲମୁ? ହଁ ଆଜ୍ଞା, ହାଟ ବଜାର ସବୁ ବନ୍ଦ ହେଇଗଲା, କିନବାର ଆମର୍ ବ୍ୟବହାର ଚଲବାର୍ ନି, ହାଣି କୁଣ୍ଡଲା ନି ପାରବାର୍ ନି, ସବୁ ମନା ହେଇଗଲା କିନବାର ନୁ। ଆମର୍ ବ୍ୟବହାର ଚଲିକରି ଆମେ ପରିବାରକେ ପୋଷମୁ। ହଁ, କିଛି ଗୋଟେ ଆମକେ ସାହାଯ୍ୟ କର ସରକାର ଆଜ୍ଞା।
ନୂଆପଡ଼ା ଜିଲ୍ଲାରୁ ମେଘନାଦ ନାୟକଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।